ବର୍ତ୍ତମାନ ଆପଣମାନେ ଆମ ସହ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇପାରିବେ। Hello everyone and welcome back to Odia Academy. Odia ସାହିତ୍ୟ ଆଲୋଚନା ପରିସରକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଭାଷା ବିଜ୍ଞାନର ପୂର୍ବ ଦୁଇଟି କ୍ଲାସରେ ଆମେ ଭାଷା ବିଜ୍ଞାନ ସହ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଭିଡିଓଟି ଦେଖିନାହାନ୍ତି, ତାହେଲେ ଉପରେ I ବଟନକୁ କ୍ଲିକ୍ କରିକି ତାହା ଦେଖିପାରିବେ କିମ୍ବା ଭିଡିଓର ଡେସ୍କ୍ରିପସନରେ ଆପଣମାନଙ୍କୁ ପ୍ଲେଲିଷ୍ଟର ଲିଙ୍କ ଦିଆଯାଇଛି, ସେଠାରୁ ମଧ୍ୟ ଦେଖିପାରିବେ। ଆଜିର ଭିଡିଓରେ ଆମେ ଧ୍ୱନି ଉଚ୍ଚାରଣରେ ବାକ୍ଯନ୍ତ୍ରର ଭୂମିକା କ'ଣ ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଅଧିକ ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ଧ୍ୱନି ଉଚ୍ଚାରଣ ପାଇଁ ବାକ୍ଯନ୍ତ୍ରର କ'ଣ ଭୂମିକା ରହିଛି ସେ ସମ୍ପର୍କରେ ଜାଣିବା ପୂର୍ବରୁ ବାକ୍ଯନ୍ତ୍ର କାହାକୁ କୁହାଯାଏ ସେ ଧାରଣା ଆମର ସ୍ପଷ୍ଟ ହେବା ଆବଶ୍ୟକ। ତେଣୁ ଧ୍ୱନି ସୃଷ୍ଟି ପାଇଁ ମଣିଷଠାରେ ଯେଉଁ ବିକଳ୍ପହୀନ ସ୍ଥାନର ପରିକଳ୍ପନା କରାଯାଇଛି ବା ଧ୍ୱନି ସୃଷ୍ଟି ପାଇଁ ଯେଉଁ ଅବୟବ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ସହାୟକ, ତାହାକୁ ବାକ୍ଯନ୍ତ୍ର କୁହାଯାଏ। ଏ ଜାଗାରେ କ'ଣ କୁହାଗଲା ନା, ଧ୍ୱନି ସୃଷ୍ଟି ପାଇଁ ମଣିଷଠାରେ ଯେଉଁ ବିକଳ୍ପହୀନ ସ୍ଥାନର ପରିକଳ୍ପନା କରାଯାଇଛି କିମ୍ବା ଧ୍ୱନି ସୃଷ୍ଟି ପାଇଁ ଯେଉଁ ଅବୟବ ତଥା ଅଙ୍ଗ ଗୁଡ଼ିକ ସିଧାସଳଖ ଭାବରେ ସହାୟକ, ସେଇମାନଙ୍କର ସମାହାର ହିଁ ହେଉଛି ବାକ୍ଯନ୍ତ୍ର, ଯାହାକୁ ଇଂରାଜୀରେ ସ୍ପିଚ୍ ଅର୍ଗାନ ବୋଲି କୁହାଯାଏ। ଧ୍ୱନିର ମୂଳ ମନ୍ତ୍ର ହେଉଛି ବାୟୁ। ଯଦି ଆମେ କହିବା କି ଧ୍ୱନି ସୃଷ୍ଟି ପାଇଁ ସବୁଠାରୁ ପ୍ରାଥମିକ ଉପାଦାନଟି କ'ଣ ଆବଶ୍ୟକ, ତାହେଲେ ତାହା ହେଉଛି ବାୟୁ। ଫୁସଫୁସ ଭିତରୁ ଯେଉଁ ନିଶ୍ୱାସ ପବନ ବାହାରକୁ ବାହାରି ଆସେ, ତାହା ବାକ୍ଯନ୍ତ୍ରର ନାନା ସ୍ଥାନରେ ଆଘାତପ୍ରାପ୍ତ ହୁଏ। ଏହି ଆଘାତ ଦ୍ୱାରା ସ୍ପଷ୍ଟ ହେଉ କିମ୍ବା ଅସ୍ପଷ୍ଟ ଭାବରେ ବାକ୍ଯନ୍ତ୍ରରେ କମ୍ପନ ହୁଏ, ଯାହାଫଳରେ ଧ୍ୱନି ସୃଷ୍ଟି ହୁଏ। ଯଦି ଆମେ ଧ୍ୱନି ସୃଷ୍ଟି ହେବାର ପ୍ରକ୍ରିୟାଟିକୁ ଲକ୍ଷ୍ୟ କରିବା, ତାହେଲେ ତାହା କିପରି ଭାବରେ ହୋଇଥାଏ ନା, ଫୁସଫୁସ ଭିତରୁ ପ୍ରଥମେ ନିଶ୍ୱାସ ପବନ ଦ୍ୱାରା ବାୟୁ ବାହାରକୁ ଆସେ ଏବଂ ବାକ୍ଯନ୍ତ୍ରର ବିଭିନ୍ନ ସ୍ଥାନରେ ତାହା ଆଘାତପ୍ରାପ୍ତ ହୁଏ। ଏହି ଆଘାତ ପ୍ରାପ୍ତ ହେବା ଦ୍ୱାରା ସ୍ପଷ୍ଟ ହେଉ କିମ୍ବା ଅସ୍ପଷ୍ଟ ଭାବରେ ବାକ୍ଯନ୍ତ୍ରରେ କମ୍ପନ ସୃଷ୍ଟି ହୁଏ, ତାପରେ ଧ୍ୱନି ସୃଷ୍ଟି ହୁଏ। ପ୍ରଥମେ କ'ଣ ହୁଏ ନା, ବାୟୁ ନିଷ୍କାସିତ ହୁଏ। ବାୟୁ ନିଷ୍କାସିତ ହେଲା ପରେ ବାକ୍ଯନ୍ତ୍ରର ବିଭିନ୍ନ ସ୍ଥାନରେ ତାହା ବାଧାପ୍ରାପ୍ତ ହୋଇଥାଏ। ବାଧାପ୍ରାପ୍ତ ହେବା ପରେ କ'ଣ ହୁଏ? କମ୍ପନ ସୃଷ୍ଟି ହୁଏ। କମ୍ପନ ସୃଷ୍ଟି ହେଲା ପରେ ଧ୍ୱନି ସୃଷ୍ଟି ହୁଏ। ଠିକ ଅଛି। ବାକ୍ଯନ୍ତ୍ରର କେଉଁ ଅଂଶ କେଉଁଠି କିପରି ପରିଚାଳିତ ହେଲେ ଧ୍ୱନି ସୃଷ୍ଟି ହୁଏ, ଏ ସମ୍ପର୍କରେ ସ୍ପଷ୍ଟ ଧାରଣା ନଥିଲେ ମାତୃଭାଷା ଭଳି ଅନ୍ୟ ଭାଷାର ଶିକ୍ଷା କରିବା କଷ୍ଟସାଧ୍ୟ। ଏ ଜାଗାରେ କୁହାଯାଉଛି, ବାକ୍ଯନ୍ତ୍ରର କେଉଁ ଅଂଶଟି କିପରି ପରିଚାଳିତ ହେଲେ ଧ୍ୱନି ସୃଷ୍ଟି ହୁଏ ସେ ସମ୍ପର୍କରେ ଯଦି ଆମର ଧାରଣା ସ୍ପଷ୍ଟ ନ ହୁଏ, ତାହେଲେ ଆମେ ମାତୃଭାଷାକୁ ଯେଭଳି ଭାବରେ ଶିଖିପାରିଛେ, ସେଇଭଳି ଅନ୍ୟ ଭାଷାକୁ ଅତି ସହଜରେ ଶିଖିପାରିବା ନାହିଁ। ଆମେ କହିଲା ବେଳକୁ ତ ଅନ୍ୟ ଭାଷା କହିଦେଉ, କିନ୍ତୁ ସ୍ପଷ୍ଟ ଜଣା ପଡ଼ିଯାଏ ଯେ ଆମେ ଏ ଭାଷାଭାଷୀ ନୋହୁଁ, କାରଣ ଆମେ କେଉଁ ଅଂଶରୁ କେଉଁ ଧ୍ୱନି ସୃଷ୍ଟି ହୁଏ ସେ ସମ୍ପର୍କରେ ସେତେ ସଚେତନ ନଥାଉ, ଯାହାଫଳରେ ଆମର ଆକ୍ସେଣ୍ଟ ଆସେ ନାହିଁ। ଠିକ ଅଛି। ଧ୍ୱନି ବାକ୍ଯନ୍ତ୍ରର କେଉଁ ଅଂଶରେ କିପରି ସୃଷ୍ଟି ହୋଇଥାଏ ତାହା ବର୍ଣ୍ଣନା କଲେ ଧ୍ୱନି ଉଚ୍ଚାରଣରେ ବାକ୍ଯନ୍ତ୍ରର ଭୂମିକା ବିଷୟରେ ସ୍ପଷ୍ଟ ଧାରଣା ମିଳିପାରିବ। ଆମେ ଯେତେବେଳେ ଧ୍ୱନି ବାକ୍ଯନ୍ତ୍ରର କେଉଁ ଅଂଶରେ କିଭଳି ଭାବରେ ସୃଷ୍ଟି ହୋଇଥାଏ ସେଗୁଡ଼ିକୁ ଆଲୋଚନା କରିବା, ତାହେଲେ ଧ୍ୱନି ଉଚ୍ଚାରଣରେ ବାକ୍ଯନ୍ତ୍ରର ଭୂମିକା କ'ଣ ତାହା ମଧ୍ୟ ଆପେ ଆପେ କ୍ଲିୟର ହୋଇଯିବ। ଠିକ ଅଛି। ଏଥିପାଇଁ ଆମେ ପ୍ରଥମେ ଦେଖିବା ବାକ୍ଯନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ କ'ଣ କ'ଣ। ସମୁଦାୟ 15ଟି ଅଂଶ ଅଛି ଯାହାକୁ ନେଇ ବାକ୍ଯନ୍ତ୍ର ଗଠିତ। ସେ ଭିତରେ ପ୍ରଥମ ହେଉଛି ଓଷ୍ଠ, ଦ୍ୱିତୀୟ ହେଉଛି ଦନ୍ତ, 3 ବତ୍ସ, 4 କଠିନ ତାଳୁ, 5 କୋମଳ ତାଳୁ, 6 ଅଳିଜିହ୍ୱା, 7 ଜିହ୍ୱା ଫଳକ, 8 ଜିହ୍ୱାଗ୍ର, 9 ମଧ୍ୟ ଜିହ୍ୱା, 10 ପଶ୍ଚାତ ଜିହ୍ୱା ବା ପଶ୍ଚ ଜିହ୍ୱା, 11 ଗଳଗହ୍ୱର, 12 ସ୍ୱରଯନ୍ତ୍ରାବରଣ, 13 ସ୍ୱରତନ୍ତ୍ରୀ, 14 ଶ୍ୱାସନଳୀ ଏବଂ ସବା ଶେଷରେ 15 ହେଉଛି ନାସାରନ୍ଧ୍ର। ଏହି ସବୁର ସମ୍ମିଶ୍ରଣ ହିଁ ହେଉଛି ବାକ୍ଯନ୍ତ୍ର। ପ୍ରଥମେ ଦେଖିବା ଓଷ୍ଠ। ଓଷ୍ଠ ହେଉଛି ବାକ୍ଯନ୍ତ୍ରର ପ୍ରଥମ ଓ ଦୃଶ୍ୟମାନ ଅଂଶ। ବାକ୍ଯନ୍ତ୍ରର ସର୍ବପ୍ରଥମ ଅଂଶ ଯଦି କହିବା, ତାହେଲେ ତାହା ହେଉଛି ଓଷ୍ଠ୍ୟ, ଯାହାକି ଦୃଶ୍ୟମାନ ହୋଇଥାଏ। ଏହା ବାକ୍ଯନ୍ତ୍ରର ଅନ୍ୟ ଅଂଶ ତୁଳନାରେ ସ୍ପଷ୍ଟ ଦେଖାଯାଉଥିବାରୁ ଏହାର କ୍ରିୟାଶୀଳତା ସ୍ପଷ୍ଟ ଜଣାପଡ଼େ। ବାକ୍ଯନ୍ତ୍ରର ଅନ୍ୟ ଅଂଶ ତୁଳନାରେ ଓଷ୍ଠ ସବୁଠାରୁ ସ୍ପଷ୍ଟ ଦେଖାଯାଏ, ଏଣୁ ଏହାର କ୍ରିୟାଶୀଳତା ମଧ୍ୟ ଆମେ ସ୍ପଷ୍ଟ ଭାବରେ ଜାଣିପାରୁ। କେତେବେଳେ ଗୋଟିଏ ଓଷ୍ଠ ଏବଂ କେତେବେଳେ ଉଭୟ ଓଷ୍ଠର ବ୍ୟବହାର କରି ଧ୍ୱନି ଉଚ୍ଚାରଣ କରାଯାଇଥାଏ। ଯେତେବେଳେ ଆମେ ଧ୍ୱନି ଉଚ୍ଚାରଣ କରୁ, ସେତେବେଳେ ଆମେ ଆବଶ୍ୟକ ସ୍ଥଳେ ଗୋଟିଏ ଓଷ୍ଠର ବ୍ୟବହାର କରି ମଧ୍ୟ ଧ୍ୱନି ଉଚ୍ଚାରଣ କରିପାରୁ କିମ୍ବା ଆବଶ୍ୟକ ସ୍ଥଳେ ଉଭୟ ଓଷ୍ଠର ବ୍ୟବହାର ମଧ୍ୟ ଆମକୁ କରିବାକୁ ପଡ଼େ। କିନ୍ତୁ ପରୀକ୍ଷାରୁ ଏହା ସ୍ପଷ୍ଟ ଯେ ଉପର ଓଷ୍ଠ ଅପେକ୍ଷା ତଳ ଓଷ୍ଠ ଧ୍ୱନି ଉଚ୍ଚାରଣରେ ଅଧିକ କ୍ରିୟାଶୀଳ। ଆମେ ଯଦି ମୋଟାମୋଟି ଭାବରେ ବିଚାର କରିବା, ତାହେଲେ ଉପର ଓଷ୍ଠ ତୁଳନାରେ ତଳ ଓଷ୍ଠର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ଓଠର ବ୍ୟବହାର କରି ଆମେ କେଉଁ କେଉଁ ଧ୍ୱନି ଉଚ୍ଚାରଣ କରିପାରୁ ସେ ସମ୍ପର୍କରେ ଆମେ ବୁଝିବା।
ପ୍ରଥମତଃ, ଓଠଦ୍ୱୟର ସମ୍ପୂର୍ଣ୍ଣ ଉନ୍ମୁକ୍ତ ହେବା ଦ୍ୱାରା ସ୍ୱରଧ୍ୱନି ଆ ସୃଷ୍ଟି ହୋଇଥାଏ। ଯେତେବେଳେ ଓଠଦ୍ୱୟ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ହୋଇଥାନ୍ତି, ସେ ସମୟରେ ଆମେ ସ୍ୱରଧ୍ୱନି ଆ ଉଚ୍ଚାରଣ କରିପାରୁ। ପୁଣି ଓଠଦ୍ୱୟର ସମ୍ପୂର୍ଣ୍ଣ ବନ୍ଦ ହେବା ଦ୍ୱାରା ପ, ଫ, ବ, ଭ, ମ ଆଦି ଓଷ୍ଠ୍ୟ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସଫଳ ହୋଇଥାଏ। ଯେଉଁ ସମୟରେ ଆମେ ଓଷ୍ଠଦ୍ୱୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଉ ଏବଂ ଫୁସଫୁସରୁ ନିର୍ଗତ ବାୟୁ ଓଠରେ ବାଧାପ୍ରାପ୍ତ ହୋଇଥାଏ, ସେହି ସମୟରେ ପ, ଫ, ବ, ଭ, ମ ଆଦି ଓଷ୍ଠ୍ୟ ଧ୍ୱନି ଗୁଡ଼ିକ ଉଚ୍ଚାରିତ ହୋଇଥାନ୍ତି। ପୁଣି ଓଠର ଅଧା ଉନ୍ମୁକ୍ତ ହେବା ଦ୍ୱାରା ସ୍ୱର ଧ୍ୱନି ଇ ଉଚ୍ଚାରିତ ହୋଇଥାଏ। ଯେତେବେଳେ ଓଠକୁ ଅଧା ଉନ୍ମୁକ୍ତ କରିଥାଉ, ସେହି ସମୟରେ ସ୍ୱର ଧ୍ୱନି ଇ ଉଚ୍ଚାରିତ ହୋଇଥାଏ। ଓଠର ଗୋଲାକୃତି ହେବା ଦ୍ୱାରା ଉ ଏବଂ ଓ ଉଚ୍ଚାରିତ ହୋଇଥାଏ। ଯେଉଁ ସମୟରେ ଓଠ ଗୋଲାକୃତି ଧାରଣ କରେ, ସେ ସମୟରେ ଆମେ ସଫଳ ଭାବରେ ଉ ଏବଂ ଓ ଉଚ୍ଚାରଣ କରିଥାଉ। ଏହା ସହ ଓଠ ଉଦାସୀନ ହେବା ଦ୍ୱାରା ଅ ଉଚ୍ଚାରିତ ହୋଇଥାଏ। ଯେଉଁ ସମୟରେ ଓଠ ନିଷ୍କ୍ରିୟ ହୋଇ ରହେ, ସେହି ସମୟରେ ଆମେ ଅ ଉଚ୍ଚାରଣ କରିଥାଉ। ଠିକ ଅଛି। ନେକ୍ସଟ ହେଉଛି ଦନ୍ତ। ଧ୍ୱନି ସୃଷ୍ଟି ପାଇଁ ବାକ୍ଯନ୍ତ୍ରର ଦ୍ୱିତୀୟ ଅଂଶ ଦାନ୍ତର ଭୂମିକା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଧ୍ୱନି ସୃଷ୍ଟି ପାଇଁ ବାକ୍ଯନ୍ତ୍ରର ଦ୍ୱିତୀୟ ଅଂଶ ହେଉଛି ଦାନ୍ତ ବା ଦନ୍ତ୍ୟ। ଧ୍ୱନି ସୃଷ୍ଟି ପାଇଁ ଉପର ପାଟିର ସାମ୍ନା ଦାନ୍ତ ବିଶେଷ ଭାବରେ ସହାୟକ ହୋଇଥାଏ। ଯଦିଓ ମଣିଷ ସମୁଦାୟ 32ଟି ଦାନ୍ତର ଅଧିକାରୀ, ତଥାପି ଧ୍ୱନି ସୃଷ୍ଟି ପାଇଁ ଉପର ପାଟିର ସାମ୍ନା ଦାନ୍ତ, ଯଦି ଆପଣମାନେ ଚିତ୍ର ଦେଖିପାରୁଥିବେ, ତାହେଲେ ଏହି ଉପର ପାଟିର ସାମ୍ନା ଦାନ୍ତ ହିଁ ସବୁଠାରୁ ଅଧିକ ସହାୟକ ହୋଇଥାଏ। ଜିହ୍ୱାଗ୍ର ଉପର ଦାନ୍ତକୁ ସ୍ପର୍ଶ କରି ବାୟୁ ଅବରୋଧ କଲେ ଦନ୍ତ୍ୟ ଧ୍ୱନି ସୃଷ୍ଟି ହୋଇଥାଏ। ଯେଉଁ ସମୟରେ ଜିହ୍ୱାଗ୍ର ବା ଅଗ୍ର ଜିହ୍ୱା କ'ଣ ହୁଏ ନା ଉପର ଦାନ୍ତକୁ ସ୍ପର୍ଶ କରେ, ସେହି ସମୟରେ ବାୟୁ ଅବରୁଦ୍ଧ ହୁଏ, ଯାହା ଫଳରେ ଦନ୍ତ୍ୟ ଧ୍ୱନି ଗୁଡ଼ିକ ସୃଷ୍ଟି ହୋଇଥାନ୍ତି। ଏହି ଦନ୍ତ୍ୟ ଧ୍ୱନି ଗୁଡ଼ିକ ହେଉଛନ୍ତି ତ, ଥ, ଦ, ଧ ଏବଂ ନ। ଏହି ଧ୍ୱନି ଉଚ୍ଚାରଣ ସମୟରେ କ'ଣ ହୁଏ ନା ଜିହ୍ୱାଗ୍ର ଉପର ଦାନ୍ତ ସହ ସଂଯୋଗ ସ୍ଥାପନ କରେ, ଯାହା ଫଳରେ ବାୟୁ ଅବରୁଦ୍ଧ ହୁଏ ଏବଂ ତ, ଥ, ଦ, ଧ, ନ ଆଦି ଉଚ୍ଚାରିତ ହୋଇଥାଏ। ଉପର ଦାନ୍ତ ଖସି ପଡ଼ିଥିବା ଲୋକ କଥାବାର୍ତ୍ତା କଲାବେଳେ ତାହା ସାଧାରଣ ଲୋକଠାରୁ ଭିନ୍ନ ଶୁଣାଯାଏ, କାରଣ ଦାନ୍ତ ନଥିବାରୁ ବାୟୁ ବିନା ବାଧାରେ ବାହାରକୁ ଚାଲିଯାଏ। ଯେତେବେଳେ ଆମେ ବୟସ୍କ ଲୋକଙ୍କୁ ଲକ୍ଷ୍ୟ କରୁ, ଯେଉଁମାନଙ୍କର ଦାନ୍ତ ପ୍ରାୟ ଝଡ଼ି ଯାଇଥାଏ, ସେମାନେ କଥାବାର୍ତ୍ତା କଲାବେଳେ ତାଙ୍କର କଥା ସାଧାରଣ ଲୋକଙ୍କ କଥା ଠାରୁ ଭିନ୍ନ ଶୁଣାଯାଏ। କାହିଁକି ନା ଯେଉଁ ସମୟରେ ସେମାନେ ଦନ୍ତ୍ୟ ଧ୍ୱନି ଉଚ୍ଚାରଣ କରନ୍ତି, ସେ ସମୟରେ ବାୟୁ ସେତିକି ମାତ୍ରାରେ ବାଧାପ୍ରାପ୍ତ ହୋଇପାରେ ନାହିଁ ଏବଂ ଅବାଧରେ ବାୟୁ ବାହାରକୁ ଚାଲିଯାଏ, ଯାହାଫଳରେ ଧ୍ୱନି ଗୁଡ଼ିକ ଅସ୍ପଷ୍ଟ ହୋଇପଡ଼ନ୍ତି କିମ୍ବା ଭିନ୍ନ ଶୁଣାଯାଆନ୍ତି। ଏଣୁ ଧ୍ୱନି ଉଚ୍ଚାରଣରେ ଦାନ୍ତର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଣୁ କୁହାଯାଉଛି କି ଧ୍ୱନି ସୃଷ୍ଟି ପାଇଁ ଦାନ୍ତର ଭୂମିକା ମଧ୍ୟ ଯଥେଷ୍ଟ ରହିଛି। ନେକ୍ସଟ ହେଉଛି ବତ୍ସ, ଯାହାକୁ ଇଂରାଜୀରେ କୁହାଯାଏ ଏଲଭିଓଲା। ଉପର ଦାନ୍ତର ମୂଳ ଠାରୁ କଠିନ ତାଳୁ ପର୍ଯ୍ୟନ୍ତ ଯେଉଁ ଖସଡ଼ା ଭୂଭାଗ ରହିଛି, ତାହାକୁ ବତ୍ସ କୁହାଯାଏ। ଯଦି ଆପଣମାନେ ଚିତ୍ରକୁ ଲକ୍ଷ୍ୟ କରିପାରୁଥିବେ, ତେବେ ଉପର ଦାନ୍ତର ମୂଳ ଠାରୁ ଏହି ଅଞ୍ଚଳ ଠାରୁ ଆରମ୍ଭ କରି କଠିନ ତାଳୁ ପର୍ଯ୍ୟନ୍ତ, ଯେଉଁଠୁ ଆମର ଷ୍ଟ୍ରଙ୍ଗ ପେଲେଟ୍ ବା ହାର୍ଡ ପେଲେଟ୍ ଥାଏ, କଠିନ ତାଳୁ ପର୍ଯ୍ୟନ୍ତ ଯେଉଁ ଖସଡ଼ା ଭାଗଟି ରହିଛି, ଏହି ଖସଡ଼ା ଭାଗଟି ହିଁ ହେଉଛି ଆମର ବତ୍ସ। ଏହାକୁ ଅନ୍ୟ ଭାଷାରେ ମାଢ଼ି ମଧ୍ୟ କୁହାଯାଏ। ଏହାକୁ ଅନ୍ୟ ଭାବରେ ଆମେ କ'ଣ କହୁ? ମାଢ଼ି। ଠିକ ଅଛି। ଓଡ଼ିଆ ନ, ର, ଲ ଏବଂ ସ ଧ୍ୱନି ଏହି ବତ୍ସ ଦ୍ୱାରା ସୃଷ୍ଟି ହୁଏ। ଏହି ବତ୍ସ ଅଞ୍ଚଳରେ ଯେଉଁ ସମୟରେ ଜିହ୍ୱାର ଧାର ଅଞ୍ଚଳଟି ସ୍ପର୍ଶ କରେ ଏବଂ ବାୟୁ ଅବରୁଦ୍ଧ ହୁଏ, ସେହି ସମୟରେ ନ, ର, ଲ, ସ ଆଦି ବତ୍ସ ଧ୍ୱନି ସୃଷ୍ଟି ହୋଇଥାଏ। ନେକ୍ସଟ ହେଉଛି କଠିନ ତାଳୁ। ବତ୍ସ ଠାରୁ ଆରମ୍ଭ କରି କୋମଳ ତାଳୁ ପର୍ଯ୍ୟନ୍ତ ବିସ୍ତୃତ ସ୍ଥାନକୁ କଠିନ ତାଳୁ କୁହାଯାଏ। ଯଦି ଆମେ ଏହାର ଅବସ୍ଥିତି ଜାଣିବା, ତାହେଲେ ବତ୍ସ ଠାରୁ ଆରମ୍ଭ କରି କୋମଳ ତାଳୁ ପର୍ଯ୍ୟନ୍ତ ଯେଉଁ ବିସ୍ତୃତ ସ୍ଥାନ ରହିଛି, ତାହା ହେଉଛି କଠିନ ତାଳୁ। ଏହି ଅଂଶ ଅସ୍ଥିମୟ ହୋଇଥିବାରୁ ତାହା ହାତକୁ କଠିନ ଲାଗେ। ଯଦି ଆମେ ହାତରେ ସ୍ପର୍ଶ କରିବା, ତାହେଲେ ଏହା ଆମକୁ କଠିନ ଲାଗିବ। ଏହାର କାରଣ ହେଉଛି ଏହି ଅଞ୍ଚଳରେ କ୍ଷୁଦ୍ର କ୍ଷୁଦ୍ର ଅସ୍ଥି ଗୁଡ଼ିକ ରହିଥାଏ। ବାକ୍ ଯନ୍ତ୍ରର ଏହା ଏକ ସ୍ଥିର ଅଂଶ ବିଶେଷ। ବାକ୍ ଯନ୍ତ୍ରର ଏହି ଅଂଶଟି ବିଶେଷତଃ ସ୍ଥିର ଥାଏ। ଓଡ଼ିଆ ବର୍ଣ୍ଣମାଳାର ସମସ୍ତ ତାଲବ୍ୟ ଧ୍ୱନି ଚ, ଛ, ଜ, ଝ, ନ୍ୟ ଏହି କଠିନ ତାଳୁରୁ ସୃଷ୍ଟି ହୋଇଥାଏ। ଓଡ଼ିଆ ବର୍ଣ୍ଣମାଳାର ଯାହା ବି ତାଲବ୍ୟ ଧ୍ୱନି ଅଛି, ଚ, ଛ, ଜ, ଝ ଏବଂ ନ୍ୟ, ଏହି କଠିନ ତାଳୁରୁ ହିଁ ସୃଷ୍ଟି ହୋଇଥାଏ। ନେକ୍ସଟ ହେଉଛି କୋମଳ ତାଳୁ। କଠିନ ତାଳୁ ଯେଉଁଠି ଶେଷ ହୋଇଥାଏ, ସେହିଠାରୁ କୋମଳ ତାଳୁର ଆରମ୍ଭ। ଏହା ଏକ କୋମଳ ମାଂସପେଶୀ ଏବଂ ମୁଖ ଗହ୍ୱରର ଏକ ଅଂଶ। ତ କଠିନ ତାଳୁ ଯେଉଁଠି ଶେଷ ହୋଇଥାଏ, ସେହିଠାରୁ ହିଁ କୋମଳ ତାଳୁ ଆରମ୍ଭ ହୋଇଥାଏ। ଏହା ଏକ କୋମଳ ମାଂସପେଶୀ, ଯାହାକି ମୁଖ ଗହ୍ୱରର ମଧ୍ୟ ଏକ ଅଂଶ ବିଶେଷ। ଏହା ନାସାରନ୍ଧ୍ର ଓ ମୁଖରନ୍ଧ୍ର ମଧ୍ୟରେ ଏକ କବାଟ ପରି କାର୍ଯ୍ୟ କରିଥାଏ। ଯଦି ଆମେ ଏହାର କାର୍ଯ୍ୟ ସମ୍ପର୍କରେ ବିଚାର କରିବା, ତାହେଲେ ଏହା ନାସାରନ୍ଧ୍ର ଏବଂ ମୁଖରନ୍ଧ୍ର ମଧ୍ୟରେ ଏକ କବାଟ ବା ଫାଟକ ପରି କାର୍ଯ୍ୟ କରେ। ଫୁସଫୁସ ନିର୍ଗତ ବାୟୁ ପ୍ରବାହିତ ହେଲା ବେଳେ ଏହି କୋମଳ ତାଳୁ ନାସାରନ୍ଧ୍ର ମାର୍ଗକୁ ବନ୍ଦ କରିବା ଦ୍ୱାରା ମୌଖିକ ଧ୍ୱନି ସୃଷ୍ଟି ହୁଏ ଏବଂ ଏହା ମୁଖରନ୍ଧ୍ର ମାର୍ଗକୁ ବନ୍ଦ କରିବା ଦ୍ୱାରା ନାସିକ୍ୟ ଧ୍ୱନି ସୃଷ୍ଟି ହୁଏ। ଯେତେବେଳେ ଫୁସଫୁସରୁ ବାୟୁ ନିର୍ଗତ ହୋଇଥାଏ, ସେହି ସମୟରେ ଏହା କ'ଣ କରେ ନା ନାସାରନ୍ଧ୍ରର ମାର୍ଗକୁ ବନ୍ଦ କରିଦିଏ, ଯାହାଫଳରେ ଆମେ ସାଧାରଣ ଧ୍ୱନି ଗୁଡ଼ିକ ଯାହା ମୌଖିକ ଭାବରେ ବ୍ୟବହାର କରୁ ସେ ସବୁ ସୃଷ୍ଟି ହୁଅନ୍ତି। କିନ୍ତୁ ଏହା ମୁଖରନ୍ଧ୍ରକୁ ବନ୍ଦ କରିଦେଇ ବିଭିନ୍ନ ନାସିକ୍ୟ ଧ୍ୱନି ସୃଷ୍ଟିରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ବାୟୁ ମୁଖରନ୍ଧ୍ର ଦେଇ ଗତି କଲା, ତାହେଲେ ସାଧାରଣ ମୌଖିକ ଧ୍ୱନି ଗୁଡ଼ିକ ସୃଷ୍ଟି ହୁଅନ୍ତି ଏବଂ ଏହା ଯଦି ମୁଖରନ୍ଧ୍ରକୁ ବନ୍ଦ କରି ବାୟୁକୁ ନାସାରନ୍ଧ୍ର ମାର୍ଗରେ ଗତି କରାଏ, ତାହେଲେ ଏହିଠାରୁ ନାସିକ୍ୟ ଧ୍ୱନି ଗୁଡ଼ିକ ସୃଷ୍ଟି ହୋଇଥାନ୍ତି। ଠିକ ଅଛି। ନେକ୍ସଟ ହେଉଛି ଅଳିଜିହ୍ୱା। କୋମଳ ତାଳୁର ଶେଷ ଅଂଶକୁ ଘଣ୍ଟିକା କହନ୍ତି। ଏହି ଘଣ୍ଟିକାକୁ ଅଳିଜିହ୍ୱା ବୋଲି ମଧ୍ୟ କୁହାଯାଏ। ତ କୋମଳ ତାଳୁର ଶେଷ ଅଂଶରେ ଏକ ଘଣ୍ଟି ଭଳି ଝୁଲୁଥିବା ଗୋଟେ ଅଂଶଟେ ଆମେ ଦେଖିବାକୁ ପାଉ, ଯାହାକି ମୁଖ ବିବର ଖୋଲା କଲା ସମୟରେ ଆମେ ମୁକ୍ତ ଚକ୍ଷୁରେ ମଧ୍ୟ ଦେଖିପାରିବା। ଏହି ଘଣ୍ଟିକା ହିଁ ହେଉଛି ଅଳିଜିହ୍ୱା, ଯାହାକୁ ଇଂରାଜୀରେ ୟୁଭୁଲା ବୋଲି କୁହାଯାଏ। ଏହା ଏକ ଛୋଟ ମାଂସ ପିତୁଳା। ଏହା ଗୋଟେ କ'ଣ? ଛୋଟ ମାଂସ ପିଣ୍ଡୁଳାଟିଏ। କୋମଳ ତାଳୁ ସହ ଏହା ତଳ ଉପର ହୋଇ କଣ୍ଠ ସ୍ଥାନରେ କେତେକ ଧ୍ୱନି ସୃଷ୍ଟିରେ ସାହାଯ୍ୟ କରେ। ଏହା କୋମଳ ତାଳୁ ସହ ତଳ ଉପର ହୋଇ କଣ୍ଠ ସ୍ଥାନରେ ବିଦ୍ୟମାନ ଥାଏ ଏବଂ କେତେକ ଧ୍ୱନି ସୃଷ୍ଟି ସମୟରେ ଏହା ପ୍ରତ୍ୟକ୍ଷ ଭାବରେ ନହେଲେ ସୁଦ୍ଧା ପରୋକ୍ଷ ଭାବରେ ସହାୟକ ହୋଇଥାଏ। ବାକ୍ ଯନ୍ତ୍ରର ସବୁଠାରୁ ପ୍ରଧାନ ଅଂଶ ହେଉଛି ଜିହ୍ୱା। ଆମେ ଆଗରୁ ହିଁ ପଢି ସାରିଛୁ ଯେ ବାକ୍ ଯନ୍ତ୍ରର ସବୁଠାରୁ ପ୍ରଧାନ ଅଂଶ ହେଉଛି ଜିହ୍ୱା। ଲାଟିନ ଶବ୍ଦ ଲିଙ୍ଗୁଆର ଅର୍ଥ ହେଉଛି ଜିହ୍ୱା। ଆମେ ଲାଟିନ ଶବ୍ଦ ଲିଙ୍ଗୁଆର ଅର୍ଥ କ'ଣ ପଢିଥିଲେ? ଜିହ୍ୱା। ଧ୍ୱନିର ସୃଷ୍ଟି ପାଇଁ ଜିହ୍ୱାର ଗୁରୁତ୍ୱକୁ ଦେଖି ପରବର୍ତ୍ତୀ ସମୟରେ ଲିଙ୍ଗୁଆରୁ ଇଂରାଜୀ ଶବ୍ଦ ଲାଙ୍ଗୁଏଜ ସୃଷ୍ଟି ହୋଇଛି, ଯାହା ଓଡ଼ିଆ ଭାଷା ଅର୍ଥରେ ପ୍ରଚଳିତ। ଏ ସମ୍ପର୍କରେ ଆମେ ଆଗରୁ ହିଁ ପଢି ସାରିଛେ ଯେ ଲାଙ୍ଗୁଏଜ ଶବ୍ଦଟି ଲାଟିନ ଶବ୍ଦ ଲିଙ୍ଗୁଆରୁ ଆସିଛି, ଯାହାର ଅର୍ଥ ହେଉଛି ଜିହ୍ୱା ଏବଂ ଲାଙ୍ଗୁଏଜ ହେଉଛି ଓଡ଼ିଆ ଶବ୍ଦ ଭାଷାର ପ୍ରତିଶବ୍ଦ। ଜିହ୍ୱା କୋମଳ ହୋଇଥିବାରୁ ଭିନ୍ନ ଭିନ୍ନ ଭାବରେ କମ୍ପନ ହୋଇ ଭିନ୍ନ ଭିନ୍ନ ଧ୍ୱନି ସୃଷ୍ଟି କରିଥାଏ। ଜିହ୍ୱା କୋମଳ ହୋଇଥିବାରୁ ବା ଅସ୍ଥିହୀନ ହୋଇଥିବାରୁ ଭିନ୍ନ ଭିନ୍ନ ଭାବରେ କମ୍ପନ ହୋଇଥାଏ ଏବଂ ବିଭିନ୍ନ ଧ୍ୱନି ସୃଷ୍ଟିରେ ତାହା ସାହାଯ୍ୟ କରିଥାଏ। ଏହାର ବ୍ୟବହାରକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା, ଯାହାକି ଆମେ ପଏଣ୍ଟ ନମ୍ବର 7ରୁ ପଏଣ୍ଟ ନମ୍ବର 10 ପର୍ଯ୍ୟନ୍ତ ପଢିବା। ପ୍ରଥମେ ହେଉଛି ଜିହ୍ୱାଗ୍ର ବା ବ୍ଲେଡ୍ ଅଫ୍ the Tong. ଜିହ୍ୱାର ଅଗ୍ରଭାଗକୁ ଜିହ୍ୱାଗ୍ର କହନ୍ତି। ଏହାକୁ ଅନ୍ୟ ନାମରେ ଶୀର୍ଷ ଜିହ୍ୱା ମଧ୍ୟ କୁହାଯାଏ। ଶୀର୍ଷ ଜିହ୍ୱାର ଅର୍ଥ ହେଉଛି ଟିପ୍ ଅଫ୍ the Tong. ଆମେ ସାଧାରଣ ଭାବରେ ଯେଉଁ ସମୟରେ ଜିହ୍ୱକୁ ଦାନ୍ତରେ କାମୁଡ଼ିକି ଧରିଥାଉ, ସେହି ସମୟରେ ଯେଉଁ ଧାର ଅଂଶଟି ଆମକୁ ଦେଖାଯାଏ, ସେଇ ଧାର ଅଂଶଟି ହିଁ ହେଉଛି ଜିହ୍ୱାଗ୍ର। ଜିହ୍ୱାର ଅନ୍ୟ ଅଂଶ ଅପେକ୍ଷା ଏହା ଅଧିକ ଗତିଶୀଳ। ଓଡ଼ିଆ ଧ୍ୱନି ସୃଷ୍ଟିରେ ଏହା ନିମ୍ନଲିଖିତ ଭାବରେ ସହାୟକ, ଯଥା ସ୍ୱର ଧ୍ୱନି ଇ ଏବଂ ଏ ସୃଷ୍ଟି ବେଳେ ଏହା ଉଦାସୀନ ଭାବରେ ତଳ ଦାନ୍ତରେ ପଡ଼ି ରହେ। ଯେଉଁ ସମୟରେ ସ୍ୱର ଧ୍ୱନି ଇ ଏବଂ ଏ ସୃଷ୍ଟି ହୋଇଥାଏ, ସେହି ସମୟରେ ଏହା ଉଦାସୀନ ଭାବରେ ତଳ ଦାନ୍ତରେ ସ୍ଥିର ରହିଥାଏ। ଉପର ଦାନ୍ତକୁ ସ୍ପର୍ଶ କରି ଏହା ଓଡ଼ିଆ ଦନ୍ତ୍ୟ ଧ୍ୱନି ତ, ଥ, ଦ, ଧ, ନ ସୃଷ୍ଟି କରେ। ଯେଉଁ ସମୟରେ ଏହା ଉପର ଦାନ୍ତକୁ ସ୍ପର୍ଶ କରେ, ସେହି ସମୟରେ ଦନ୍ତ୍ୟ ଧ୍ୱନି ତ, ଥ, ଦ, ଧ, ନ ଆଦି ସୃଷ୍ଟି ହୁଏ। ବତ୍ସକୁ ସ୍ପର୍ଶ କରି ଏହା ନ, ର, ଳ, ସ ବତ୍ସ ଧ୍ୱନି ସୃଷ୍ଟି କରେ। ଯେଉଁ ସମୟରେ ଏହା ମାଢ଼ି ଅଞ୍ଚଳକୁ ପ୍ରବେଶ କରେ ଏବଂ ବାୟୁକୁ ଅବରୁଦ୍ଧ କରେ, ସେ ସମୟରେ ବତ୍ସ ଧ୍ୱନି ର, ନ, ଳ, ସ ଆଦି ସୃଷ୍ଟି ହୋଇଥାଏ। ପୁଣି କଠିନ ତାଳୁରେ ଓଲଟି ମୂର୍ଦ୍ଧନ୍ୟ ଧ୍ୱନି ଟ, ଠ, ଡ, ଢ, ଣ ସୃଷ୍ଟି କରିଥାଏ। ଏହା ଯେତେବେଳେ ଆମର କଠିନ ତାଳୁ ବା ମୂର୍ଦ୍ଧା ଅଞ୍ଚଳରେ ପ୍ରବେଶ କରେ, ମୂର୍ଦ୍ଧନ୍ୟ ଧ୍ୱନି ଟ, ଠ, ଡ, ଢ, ଣ ଆଦି ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ହେଉଛି ଜିହ୍ୱା ଫଳକ। ଜିହ୍ୱାଗ୍ର ଏବଂ ମଧ୍ୟ ଜିହ୍ୱାକୁ ଛାଡ଼ି ଜିହ୍ୱା ଫଳକ ଅବସ୍ଥିତ। ଜିହ୍ୱାଗ୍ର ବା ବ୍ଲେଡ୍ ଅଫ୍ the ଟଙ୍ଗକୁ ଏବଂ ମଧ୍ୟ ଜିହ୍ୱାକୁ ଛାଡ଼ି ଯେଉଁ ଅଞ୍ଚଳଟି ରହିଛି, ସେଇ ଅଞ୍ଚଳଟି ହେଉଛି ଜିହ୍ୱା ଫଳକ। ଜିହ୍ୱାର ଯେଉଁ ଅଂଶ ସାଧାରଣ ଭାବରେ ବାହାରକୁ ଆସିପାରେ, ତାହାକୁ ଜିହ୍ୱା ଫଳକ କୁହାଯାଏ। ଯେତେବେଳେ ଆମେ ମୁଖ ଖୋଲା ରଖୁ ଏବଂ ଜିହ୍ୱାକୁ ସାମ୍ନାକୁ ବାହାର କରିବା ପାଇଁ ଚେଷ୍ଟା କରୁ, ସେ ସମୟରେ ଯେଉଁ ଅଂଶଟି ବାହାରକୁ ଆସିପାରେ, ତାହା ହିଁ ହେଉଛି ଜିହ୍ୱା ଫଳକ। ଏହା ସାମ୍ନା ଦାନ୍ତ ଓ ବତ୍ସର ସମୀପବର୍ତ୍ତୀ ହୋଇ ଧ୍ୱନି ଉଚ୍ଚାରଣରେ ସାହାଯ୍ୟ କରେ। କଣ ହୁଏ ନା ଏହା ସାମ୍ନା ଦାନ୍ତ ଏବଂ ବତ୍ସର ସମୀପବର୍ତ୍ତୀ ହୋଇ କେତେକ ଧ୍ୱନି ସୃଷ୍ଟିରେ ଆମକୁ ସାହାଯ୍ୟ କରିଥାଏ, ଯଥା ଇଂରାଜୀ ଧ୍ୱନି ଏସ୍। ଇଂରାଜୀ ଧ୍ୱନି ଏସ୍ ସୃଷ୍ଟି ହେଲା ସମୟରେ ଏହା ଉପର ଦାନ୍ତ ସହ ସଂଯୋଗ ସ୍ଥାପନ କରିଥାଏ। ନେକ୍ସଟ ହେଉଛି ମଧ୍ୟ ଜିହ୍ୱା। ଜିହ୍ୱା ନିଷ୍କ୍ରିୟ ଅବସ୍ଥାରେ ମୁହଁ ଭିତରେ ଥିବାବେଳେ ତାହାର ଯେଉଁ ଭାଗ କଠିନ ତାଳୁର ଠିକ ବିପରୀତ ଭାଗରେ ଥାଏ, ତାହାକୁ ମଧ୍ୟ ଜିହ୍ୱା କୁହାଯାଏ। ଜିହ୍ୱା ଯେଉଁ ସମୟରେ ନିଷ୍କ୍ରିୟ ଅବସ୍ଥାରେ ଥାଏ, ସେହି ସମୟରେ ଯେଉଁ ଭାଗଟି କଠିନ ତାଳୁର ଠିକ ବିପରୀତ ଭାଗରେ ଥାଏ, ତାହା ହିଁ ହେଉଛି ମଧ୍ୟ ଜିହ୍ୱା। ସ୍ୱର ଉତ୍ପାଦନ ପାଇଁ ଏହା ବିଶେଷ ଭାବରେ କଠିନ ତାଳୁ ସହ ବ୍ୟବହୃତ ହୋଇଥାଏ। ସ୍ୱର ବା ଧ୍ୱନି ସୃଷ୍ଟି ପାଇଁ ଏହା କ'ଣ କରେ ନା କଠିନ ତାଳୁ ସହ ସଂଯୋଗ ସ୍ଥାପନ କରେ। ଏହି ବାକ୍ଯନ୍ତ୍ରର ଅବସ୍ଥିତ ବିଭିନ୍ନ ସ୍ଥଳରୁ ମିଳନ ଦ୍ୱାରା ଉତ୍ପନ୍ନ ଧ୍ୱନିକୁ ତାଳବ୍ୟ ଧ୍ୱନି କୁହାଯାଏ। ଯେଉଁ ସମୟରେ ଏହା କଠିନ ତାଳୁ ସହ ସଂଯୋଗ ସ୍ଥାପନ କରି ଧ୍ୱନି ସୃଷ୍ଟି କରେ, ସେହି ଧ୍ୱନି ଗୁଡ଼ିକୁ ତାଳବ୍ୟ ଧ୍ୱନି କୁହାଯାଏ। ଓଡ଼ିଆ ବର୍ଣ୍ଣମାଳାରେ ଚ, ଛ, ଜ, ଝ ଏବଂ ନ୍ୟ ହେଉଛି ତାଳବ୍ୟ ଧ୍ୱନି, ଯାହାକି ମଧ୍ୟ ଜିହ୍ୱା ଏବଂ କଠିନ ତାଳୁର ସଂଯୋଗରେ ବାୟୁ ଅବରୋଧ ହେବା ପରେ ସୃଷ୍ଟି ହୋଇଥାଏ। ନେକ୍ସଟ ହେଉଛି ପଶ୍ଚ ଜିହ୍ୱା। ଜିହ୍ୱାର ପ୍ରାୟ 1.5 ଇଞ୍ଚ ପରେ ବାକି ଯେଉଁ ଅଂଶ ରହେ, ତାହାକୁ ପଶ୍ଚ ଜିହ୍ୱା କୁହାଯାଏ। ଜିହ୍ୱାର ଶୀର୍ଷରୁ ପ୍ରାୟ 1.5 ଇଞ୍ଚ ଭିତରକୁ ଯିବା, ତାହେଲେ ଯେଉଁ ଅଂଶଟି ରହିଥାଏ ତାହା ହିଁ ହେଉଛି ପଶ୍ଚ ଜିହ୍ୱା। ଏହା କୋମଳ ତାଳୁର ବିପରୀତ ଦିଗରେ ଅବସ୍ଥିତ। ଏହାର ଅବସ୍ଥିତି ସମ୍ପର୍କରେ ଯଦି ଆମେ କହିବା, ତାହେଲେ ଏହା କୋମଳ ତାଳୁର ଠିକ ବିପରୀତ ଦିଗରେ ରହିଥାଏ। ଏହି ପଶ୍ଚ ଜିହ୍ୱା ସାଧାରଣତଃ ସମସ୍ତ କଣ୍ଠୀୟ ଧ୍ୱନି ଯଥା କ, ଖ, ଗ, ଘ, ୱ ଏବଂ ଓଡ଼ିଆ ପଶ୍ଚ ସ୍ୱର ଉ ଏବଂ ଓର ସୃଷ୍ଟିରେ ସହାୟକ ହୋଇଥାଏ। ଯଦି ଆମେ କହିବା ପଶ୍ଚ ଜିହ୍ୱା କେଉଁ ଧ୍ୱନିର ସୃଷ୍ଟି ପାଇଁ ଦାୟୀ, ତାହେଲେ ତାହା ହେଉଛି କଣ୍ଠୀୟ ଧ୍ୱନି କ, ଖ, ଗ, ଘ, ୱ ଏବଂ ଓଡ଼ିଆ ପଶ୍ଚ ସ୍ୱର ଉ ଏବଂ ଉ। ନେକ୍ସଟ ହେଉଛି ଗଳଗହ୍ୱର। ଜିହ୍ୱାର ପଛକୁ ଲାଗି ଯେଉଁ ଖାଲି ସ୍ଥାନଟି ଥାଏ, ତାହାକୁ ଗଳଗହ୍ୱର କୁହାଯାଏ। ଜିହ୍ୱାର ପଛକୁ ଯେଉଁ ଖାଲି ଅଞ୍ଚଳଟି ରହିଥାଏ, ଏ ପିଙ୍କ କଲର ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇଟା ହିଁ ହେଉଛି ଆମର ଗଳଗହ୍ୱର। ଜିହ୍ୱା ମୂଳକୁ ପଛକୁ ନିଆଯାଇ ଏହି ଖାଲି ସ୍ଥାନକୁ ସାନ ବଡ଼ କରିହୁଏ। ଜିହ୍ୱାର ମୂଳକୁ ଯେତେବେଳେ ଆମେ ପଛକୁ ନେଇଥାଉ, ସେହି ସମୟରେ ଏହି ସ୍ଥାନଟି ସ୍ୱଭାବତଃ ଅଧିକ ମୁକ୍ତ ମଧ୍ୟ ହୋଇପାରେ ଏବଂ ସଂକୁଚିତ ମଧ୍ୟ ହୋଇପାରେ, ଯାହାଫଳରେ ଏହା ସାନ ବଡ଼ ମଧ୍ୟ ହୋଇଥାଏ। ଏହା ଭିନ୍ନ ଭିନ୍ନ ଧ୍ୱନି ସୃଷ୍ଟିରେ ସାହାଯ୍ୟ କରିଥାଏ। ନାସାରନ୍ଧ୍ର ଓ ମୁଖରନ୍ଧ୍ର ମଧ୍ୟରେ ଏହା ହେଉଛି ଏକ ଛକ ଜାଗା। ଯଦି ଆମେ କହିବା ଗଳଗହ୍ୱରର ଭୂମିକା କ'ଣ, ତାହେଲେ ନାସାରନ୍ଧ୍ର ଏବଂ ମୁଖରନ୍ଧ୍ର ମଧ୍ୟରେ ଏହା ହେଉଛି ଏକ ଛକ ଜାଗା ବା ଜଙ୍କସନ। କୋମଳ ତାଳୁର ଅବସ୍ଥିତିକୁ ନେଇ ଫୁସଫୁସ ନିର୍ଗତ ବାୟୁ ଏହି ସ୍ଥାନରୁ ମୁଖରନ୍ଧ୍ର କିମ୍ବା ନାସାରନ୍ଧ୍ର ମାର୍ଗରେ ଯାଏ। ଏହି ସ୍ଥାନ ଦେଇ ହିଁ ଫୁସଫୁସ ନିର୍ଗତ ବାୟୁ ନାସାରନ୍ଧ୍ର ମାର୍ଗକୁ ଯାଇଥାଏ, ନଚେତ ମୁଖରନ୍ଧ୍ରକୁ ଯାଇଥାଏ। ଏଣୁ ସିଧାସଳଖ ଭାବରେ ନହେଲେ ମଧ୍ୟ ନାସାରନ୍ଧ୍ର ଏବଂ ମୁଖରନ୍ଧ୍ରକୁ ବାୟୁର ଗତି ସମୟରେ ଏହି ସ୍ଥାନ ଉପରେ ହିଁ ନିର୍ଭର ହେବାକୁ ପଡୁଥିବାରୁ ଏହାର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ହେଉଛି ସ୍ୱର ଯନ୍ତ୍ରାବରଣ, ଯାହାକୁ ଇଂରାଜୀରେ ଏପିଗ୍ଲୋଟିସ୍ ବୋଲି କୁହାଯାଏ। ଜିହ୍ୱା ମୂଳରୁ ତଳକୁ ଗଛର ପତ୍ର ଭଳି ଏକ ମାଂସଖଣ୍ଡ ବାହାରିଥାଏ। ଜିହ୍ୱାର ମୂଳକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଏହା ଗଛର ପତ୍ର ଭଳି ଅଂଶଟିଏ ବାହାରକୁ ବାହାରି ଆସିଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ। ଭୋଜନ ସମୟରେ ଏହା ଶ୍ୱାସନଳୀକୁ ସୁରକ୍ଷିତ ରଖେ। ଶ୍ୱାସନଳୀ ମାର୍ଗକୁ ବନ୍ଦ କରିଦେଇ ଏହା ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ପଠାଏ। ଯେଉଁ ସମୟରେ ଆମେ ଖାଦ୍ୟ ଖାଇଥାଉ, ସେହି ସମୟରେ ଏହା କ'ଣ କରେ? ଶ୍ୱାସନଳୀର ମାର୍ଗକୁ ବନ୍ଦ କରେ ଏବଂ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ପଠାଇଥାଏ। ଧ୍ୱନି ସୃଷ୍ଟିରେ ଏହା ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ ନ କଲେ ମଧ୍ୟ ସ୍ୱର ଯନ୍ତ୍ରକୁ ସୁରକ୍ଷିତ ରଖୁଥିବାରୁ ଏହାର ଗୁରୁତ୍ୱ ରହିଛି। ସିଧାସଳଖ ଭାବରେ କୌଣସି ଧ୍ୱନି ସୃଷ୍ଟିରେ ଏହାର ଭୂମିକା ନଥିଲେ ମଧ୍ୟ ଆମର ଯେଉଁ ସ୍ୱର ଯନ୍ତ୍ର ଗୁଡ଼ିକ ରହିଛି, ସେହି ସ୍ୱର ଯନ୍ତ୍ରକୁ ଏହା ସୁରକ୍ଷିତ ରଖିଥାଏ। ଏଣୁ ଏହାର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ନେକ୍ସଟ ହେଉଛି ସ୍ୱରତନ୍ତ୍ରୀ। ଶ୍ୱାସନଳୀର କଣ୍ଠର ଉପର ଭାଗ ଓ ସ୍ୱର ଯନ୍ତ୍ରାବରଣର ନିମ୍ନସ୍ଥ ବଳୟ ଯାହା ଧ୍ୱନି ସୃଷ୍ଟିର ପ୍ରଧାନ ଅବଲମ୍ବନ, ତାହା ହେଉଛି ସ୍ୱରତନ୍ତ୍ରୀ। ଏ ଜାଗାରେ କ'ଣ କୁହାଗଲା? ଶ୍ୱାସନଳୀର କଣ୍ଠର ଉପର ଭାଗ, କଣ୍ଠ ଅଞ୍ଚଳରେ ଯାହା ଶ୍ୱାସନଳୀର ଠିକ ଉପର ଭାଗରେ ବା ୱାଇଣ୍ଡ ପାଇପର ଉପର ଭାଗରେ ରହିଥାଏ, ତାହା ସ୍ୱର ଯନ୍ତ୍ରାବରଣର ନିମ୍ନସ୍ଥ ବଳୟ, ଆମେ ଯୋଉ ଉପରେ ସ୍ୱର ଯନ୍ତ୍ରାବରଣ ପଢିଲେ ତାର ନିମ୍ନ ଭାଗ ଯାହା ଧ୍ୱନି ସୃଷ୍ଟିର ପ୍ରଧାନ ଅବଲମ୍ବନ, ତାହା ହିଁ ହେଉଛି ସ୍ୱରତନ୍ତ୍ରୀ। ଏହା ଧ୍ୱନି ସୃଷ୍ଟି ପାଇଁ ସବୁଠୁ ଅଧିକ ସହାୟକ ହୋଇଥାଏ ଏବଂ ଏହି ଅଞ୍ଚଳଟି ହିଁ ହେଉଛି ସ୍ୱରତନ୍ତ୍ରୀ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ, ଏଇ ଯୋଉ ଅଞ୍ଚଳଟି ରହିଛି, ସେଇ ଅଞ୍ଚଳ ହିଁ ହେଉଛି ସ୍ୱରତନ୍ତ୍ରୀ। ଭାଷା ବିଜ୍ଞାନ ଆଲୋଚନାର ପ୍ରଧାନ ଅଂଶ ହେଉଛି ସ୍ୱରତନ୍ତ୍ରୀ। ଯେତେବେଳେ ଭାଷା ବିଜ୍ଞାନର ଆଲୋଚନା କରାଯାଏ, ସେହି ସମୟରେ ଏହି ସ୍ୱରତନ୍ତ୍ରୀ ଉପରେ ହିଁ ଅଧିକ ମାତ୍ରାରେ ଭାଷା ବିଜ୍ଞାନୀମାନେ ଜୋର ଦିଅନ୍ତି। ଏହା ଦୁଇଟି ତନ୍ତ୍ରୀ ନେଇ ଗଠିତ, ଯାହା ପେଟିକା ପରି କଣ୍ଠର ମଧ୍ୟ ଦେଶରେ ଥାଏ। ଏହା କେତୋଟି ତନ୍ତ୍ରୀର ସମାହାର ନା ଦୁଇଟି ତନ୍ତ୍ରୀର। ଠିକ ଅଛି, ସ୍ୱରତନ୍ତ୍ରୀରେ ରହିଥାଏ ଦୁଇଟି ତନ୍ତ୍ରୀ। ପେଟିକା ପରି ଏମାନେ କଣ୍ଠର ଠିକ ମଧ୍ୟ ଦେଶରେ ଥାନ୍ତି। ଏହା ଭିତରେ ଆବଶ୍ୟକ କମ୍ପନ ସୃଷ୍ଟି ହୋଇଥାଏ। ଯେଉଁ ଧ୍ୱନି ସୃଷ୍ଟି ପାଇଁ ଆମେ କମ୍ପନ ବୋଲି ବାରମ୍ବାର କହୁଛୁ, ସେହି କମ୍ପନଟି ପ୍ରକୃତରେ କେଉଁଠି ସୃଷ୍ଟି ହୋଇଥାଏ ନା ଏହି ସ୍ୱରତନ୍ତ୍ରୀରେ ହିଁ ସୃଷ୍ଟି ହୋଇଥାଏ। ଏହି ଦୁଇଟି ତନ୍ତ୍ରୀ ମଧ୍ୟରେ ବାୟୁ ପ୍ରବେଶର ଯେଉଁ ମାର୍ଗ ଥାଏ, ତାହାକୁ କାକଳ କହନ୍ତି। ଯେତେବେଳେ ଏହି ସ୍ୱରତନ୍ତ୍ରୀ ମଧ୍ୟ ଦେଇ ବାୟୁ ଗତି କରେ, ଯେଉଁ ଖାଲି ଅଂଶଟି ଥାଏ, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଏହି ଖାଲି ଅଂଶଟି ହିଁ ହେଉଛି କାକଳ। ବୁଝିହେଲା?
ଏହି ଦୁଇ ତନ୍ତ୍ରୀ ପରସ୍ପର ନିକଟବର୍ତ୍ତୀ ଓ ଦୂରବର୍ତ୍ତୀ ହୋଇପାରନ୍ତି, ଯାହାଦ୍ୱାରା ଅଘୋଷ ଓ ସଘୋଷ ଧ୍ୱନି ସୃଷ୍ଟି ହୋଇଥାଏ। ଏହି ଦୁଇ ତନ୍ତ୍ରୀ କ'ଣ ହୁଅନ୍ତି? ପରସ୍ପର ନିକଟବର୍ତ୍ତୀ ହୋଇପାରନ୍ତି ଏବଂ ଦୂରବର୍ତ୍ତୀ ମଧ୍ୟ ହୋଇପାରନ୍ତି, ଯାହାଫଳରେ ଧ୍ୱନି ସୃଷ୍ଟିରେ ଆମେ ଭିନ୍ନତା ଦେଖିପାରୁ। ଏହାକୁ ଆମେ ଅଘୋଷ ଏବଂ ସଘୋଷ ବୋଲି କହିଥାଉ। ଅଘୋଷ ଧ୍ୱନି କ'ଣ? ତନ୍ତ୍ରୀଦ୍ୱୟ ଦୂରବର୍ତ୍ତୀ ହେଲେ ଅଳ୍ପ କମ୍ପନ ଦ୍ୱାରା ଅଘୋଷ ଧ୍ୱନି ସୃଷ୍ଟି ହୋଇଥାଏ। ଯେଉଁ ସମୟରେ ତନ୍ତ୍ରୀଦ୍ୱୟ ଦୂରବର୍ତ୍ତୀ ହୋଇଥାନ୍ତି, ସେ ସମୟରେ କମ୍ପନର ମାତ୍ରା ଟିକେ କମ ହୋଇଥାଏ ଏବଂ ଅଘୋଷ ଧ୍ୱନି ସୃଷ୍ଟି ହୋଇଥାଏ। ପ୍ରତ୍ୟେକ ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ଧ୍ୱନି ହେଉଛନ୍ତି ଅଘୋଷ ଧ୍ୱନି। ଯଦି ଆମେ କ ବର୍ଗକୁ ଲକ୍ଷ୍ୟ କରିବା, ତାହେଲେ କ ବର୍ଗରେ କ ଏବଂ ଖ ହେଉଛନ୍ତି ଅଘୋଷ ଧ୍ୱନି। ଏହି ଦୁଇ ଧ୍ୱନିର ଉଚ୍ଚାରଣ ସମୟରେ କ'ଣ ହୁଏ? ତନ୍ତ୍ରୀଦ୍ୱୟ ସାମାନ୍ୟ ଦୂରବର୍ତ୍ତୀ ହୋଇଥାନ୍ତି, ଯାହାଫଳରେ କମ୍ପନ ଅଳ୍ପ ମାତ୍ରାରେ ହୋଇଥାଏ। ସଘୋଷ ଧ୍ୱନି କାହାକୁ କହିବା ନା ତନ୍ତ୍ରୀଦ୍ୱୟ ନିକଟବର୍ତ୍ତୀ ହୋଇ ଅଧିକ କମ୍ପନ ହେବା ଫଳରେ ସଘୋଷ ଧ୍ୱନି ସୃଷ୍ଟି ହୋଇଥାଏ। ଯେଉଁ ସମୟରେ ତନ୍ତ୍ରୀଦ୍ୱୟ ଅଧିକ ନିକଟବର୍ତ୍ତୀ ହୋଇଥାନ୍ତି, ସେ ସମୟରେ ଫୁସଫୁସ ନିର୍ଗତ ବାୟୁ ଅଧିକ ମାତ୍ରାରେ ବାଧାପ୍ରାପ୍ତ ହୁଏ ଏବଂ କମ୍ପନ ମଧ୍ୟ ଅଧିକ ହୋଇଥାଏ, ଯାହାଫଳରେ ସେ ସବୁ ଧ୍ୱନିକୁ ଆମେ ସଘୋଷ ଧ୍ୱନି ବୋଲି କହିଥାଉ। ପ୍ରତ୍ୟେକ ବର୍ଗର ତୃତୀୟ ଏବଂ ଚତୁର୍ଥ ଧ୍ୱନି ସଘୋଷ ଧ୍ୱନି। ପ୍ରତ୍ୟେକ ବର୍ଗକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ବର୍ଗର ତୃତୀୟ ଏବଂ ଚତୁର୍ଥ ଧ୍ୱନି ହେଉଛନ୍ତି ସଘୋଷ ଧ୍ୱନି। ଫର ଏକ୍ଜାମ୍ପଲ, ଯଦି ଆମେ କ ବର୍ଗକୁ ନେବା, ତାହେଲେ ଗ ଏବଂ ଘ ହେଉଛନ୍ତି ସଘୋଷ ଧ୍ୱନି। ଏହାକୁ ଆମେ ପରୀକ୍ଷା କରିବା ପାଇଁ ଗୋଟେ କାମ କରିପାରିବା। ଆମର କଣ୍ଠ ଦେଶରେ ଆମେ ଆଙ୍ଗୁଳିକୁ ଦବେଇକି ରଖିବା ଏବଂ କ, ଖ, ଗ, ଘ ଉଚ୍ଚାରଣ କଲେ ଆମେ ସ୍ୱତଃ ଜାଣିପାରିବା ଯେ କ, ଖ ଉଚ୍ଚାରଣ କଲା ସମୟରେ ଆମର ଆଙ୍ଗୁଳି ଗୁଡ଼ିକରେ କମ୍ପନ କମ ମାତ୍ରାରେ ଅନୁଭବ ହେବ ଏବଂ ଗ, ଘ ଉଚ୍ଚାରଣ କଲା ବେଳେ ତାହା ଅଧିକ ମାତ୍ରାରେ ଅନୁଭବ ହେବ। ଠିକ ଅଛି। ନେକ୍ସଟ ହେଉଛି ଶ୍ୱାସନଳୀ ବା ୱାଇଣ୍ଡ ପାଇପ୍। ଏହା ଫୁସଫୁସ ଠାରୁ କଣ୍ଠ ପର୍ଯ୍ୟନ୍ତ ବିସ୍ତୃତ ଏକ ନଳୀ। ଶ୍ୱାସନଳୀ କ'ଣ ନା ଫୁସଫୁସ ଠାରୁ ଆମର କଣ୍ଠ ଦେଶ ପର୍ଯ୍ୟନ୍ତ ବିସ୍ତୃତ ଏକ ନଳୀ। ଏହା ଭିତର ଦେଇ ବାୟୁ ଫୁସଫୁସରୁ ମୁଖରନ୍ଧ୍ରକୁ ଗତି କରେ। ଏହି ରାସ୍ତା ଦେଇ ହିଁ ଫୁସଫୁସ ନିର୍ଗତ ବାୟୁ ମୁଖରନ୍ଧ୍ର କିମ୍ବା ନାସାରନ୍ଧ୍ରକୁ ଗତି କରିଥାଏ। ଏହାର ଆକାର ଗୋଲାକୃତି, ଯେଉଁଠି ଉପାସ୍ଥି ଗୁଡ଼ିକ କ୍ରମିକ ଥାକ ଥାକ ହୋଇଥାନ୍ତି। ଏହାର ଆକାର ହେଉଛି ଗୋଲାକୃତି, ଗୋଟେ ରଡ ଭଳିଆ ଥାଏ ଏବଂ ଏଥିରେ ଉପାସ୍ଥି ଗୁଡ଼ିକ କ୍ରମିକ ଭାବରେ ଥାକ ଥାକ ହୋଇକି ରହିଥାନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ଉପାସ୍ଥି ଗୁଡ଼ିକ କ୍ରମିକ ଭାବରେ ଥାକ ଥାକ ହୋଇକି ରହିଛନ୍ତି। ଏହା ବାୟୁ ଚଳାଚଳର ଏକମାତ୍ର ମାର୍ଗ। ଯେହେତୁ ଏହି ଏକମାତ୍ର ମାର୍ଗ ଦେଇ ବାୟୁ କ'ଣ ହୁଏ, ମୁଖରନ୍ଧ୍ର କିମ୍ବା ନାସାରନ୍ଧ୍ରକୁ ଗତି କରେ, ତେଣୁ ଏହାର ଭୂମିକା ମଧ୍ୟ ଅପରିହାର୍ଯ୍ୟ ଅଟେ। ଠିକ ଅଛି। ନେକ୍ସଟ ହେଉଛି ନାସାରନ୍ଧ୍ର ମାର୍ଗ। ଏହାକୁ ଇଂରାଜୀରେ କୁହାଯାଉଛି ନାଜାଲ କ୍ୟାଭିଟି। ସାଧାରଣ ଅବସ୍ଥାରେ ମୁଖ ବନ୍ଦ କରି ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉ, ସେତେବେଳେ ବାୟୁ ଫୁସଫୁସରୁ ଭିତର ଦେଇ ନାସାରନ୍ଧ୍ର ଦେଇ ଗତି କରିଥାଏ। କହିବାର ତାତ୍ପର୍ଯ୍ୟ ହେଉଛି, ସାଧାରଣ ଅବସ୍ଥାରେ ଆମେ ଯେତେବେଳେ ମୁଖ ବନ୍ଦ କରିଥାଉ, ଆମର ନିଶ୍ୱାସ ପ୍ରଶ୍ୱାସ ଯେଉଁ ମାର୍ଗ ଦେଇକି ଗତି କରେ, ତାହା ହିଁ ହେଉଛି ନାସାରନ୍ଧ୍ର ମାର୍ଗ। କଥାବାର୍ତ୍ତା କରିବା ସମୟରେ କୋମଳ ତାଳୁ ଉପରକୁ ଉଠି ଏହି ନାସାରନ୍ଧ୍ରର ଦ୍ୱାରକୁ ବନ୍ଦ କରିଦିଏ, ଯାହାଫଳରେ ବାୟୁ ମୁଖରନ୍ଧ୍ର ଦେଇ ଗତି କରେ। ଯେଉଁ ସମୟରେ ଆମେ କଥାବାର୍ତ୍ତା କରୁ, ସେ ସମୟରେ କ'ଣ କରେ? କୋମଳ ତାଳୁ ଉପରକୁ ଉଠିଯାଏ ଏବଂ ନାସାରନ୍ଧ୍ରର ଦ୍ୱାରକୁ ବନ୍ଦ କରିଦିଏ, ଯାହାଫଳରେ ବାୟୁ ମୁଖରନ୍ଧ୍ର ଦେଇ ଗତି କରେ ଏବଂ ବିଭିନ୍ନ ଧ୍ୱନି ସୃଷ୍ଟି ହୋଇଥାଏ। ପୁଣି ଏହା ତଳକୁ ଯାଇ ନାସାରନ୍ଧ୍ର ଦ୍ୱାରକୁ ଖୋଲା କରିଦିଏ ଏବଂ ବେଳେ ବେଳେ କ'ଣ ହୁଏ ନା ଏହା ତଳକୁ ଯାଇଥାଏ ଏବଂ ନାସାରନ୍ଧ୍ରର ମାର୍ଗକୁ ଖୋଲା କରିଦିଏ, ଯାହାଫଳରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁ। ଫଳରେ ଧ୍ୱନି ଉଚ୍ଚାରଣର ପ୍ରକ୍ରିୟାରେ ଭିନ୍ନତା ଆସିଥାଏ। ଏହି କାରଣରୁ ଧ୍ୱନି ଉଚ୍ଚାରଣର ପ୍ରକ୍ରିୟାରେ ମଧ୍ୟ ଆମେ ଭିନ୍ନତା ଦେଖିବାକୁ ପାଉ। ସମୟକ୍ରମେ ଉଭୟ ମୁଖରନ୍ଧ୍ର ଓ ନାସାରନ୍ଧ୍ରରେ ମଧ୍ୟ ବାୟୁ ଯାତାୟାତ ହୋଇପାରେ। ଆବଶ୍ୟକ ସ୍ଥଳେ କ'ଣ ହୁଏ? ଉଭୟ ମୁଖରନ୍ଧ୍ର ଓ ନାସାରନ୍ଧ୍ର ଦେଇ ବାୟୁ ଗତି କରିପାରେ। ଏହି ନାସାରନ୍ଧ୍ରର ଗୁରୁତ୍ୱକୁ ନେଇ ନାସିକ୍ୟ, ନିରୁନାସିକ୍ୟ ଏବଂ ଅନୁନାସିକ୍ୟ ଧ୍ୱନି ସମ୍ଭବ ହୁଏ। ଯେତେବେଳେ ଆବଶ୍ୟକ ହୋଇଥାଏ, ସେହି ସମୟରେ କ'ଣ ହୁଏ? ବାୟୁ ଉଭୟ ମୁଖରନ୍ଧ୍ର ଏବଂ ନାସାରନ୍ଧ୍ର ଦେଇ ଗତି କରେ। ଏହାକୁ ଭିତ୍ତି କରି ଧ୍ୱନି ଗୁଡ଼ିକୁ ପୁନଶ୍ଚ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ନାସିକ୍ୟ ଧ୍ୱନି, ନିରୁନାସିକ୍ୟ ଧ୍ୱନି ଏବଂ ଅନୁନାସିକ୍ୟ ଧ୍ୱନି। ଏହା କ'ଣ ଆମେ ଦେଖିବା। ଓଡ଼ିଆ ବର୍ଣ୍ଣମାଳାର ବର୍ଗୀୟ ବ୍ୟଞ୍ଜନର ପଞ୍ଚମ ଧ୍ୱନି ଗୁଡ଼ିକ ହେଉଛନ୍ତି ନାସିକ୍ୟ ଧ୍ୱନି। ଓଡ଼ିଆ ବର୍ଣ୍ଣମାଳାରେ ଯେତିକି ବର୍ଗୀୟ ବ୍ୟଞ୍ଜନ ରହିଛି, ସେହି ବର୍ଗୀୟ ବ୍ୟଞ୍ଜନର ପଞ୍ଚମ ଧ୍ୱନି ଗୁଡ଼ିକ ହେଉଛନ୍ତି ସମସ୍ତେ ନାସିକ୍ୟ ଧ୍ୱନି, ଯଥା ୱ, ନ୍ୟ, ଣ, ନ ଏବଂ ମ। ଏହି ଧ୍ୱନି ଗୁଡ଼ିକର ଉଚ୍ଚାରଣରେ ବାୟୁ କେବଳ ନାସାରନ୍ଧ୍ର ଦେଇ ଗତି କରେ। ଆମେ ଏଗୁଡ଼ିକୁ କାହିଁକି ନାସିକ୍ୟ ଧ୍ୱନି ବୋଲି କହୁଛୁ ନା ଏହି ଧ୍ୱନିର ଉଚ୍ଚାରଣ ସମୟରେ ବାୟୁ କେବଳ ନାସାରନ୍ଧ୍ର ଦେଇ ଗତି କରିଥାଏ। ଓଡ଼ିଆ ବର୍ଣ୍ଣମାଳାର ପଞ୍ଚମ ବର୍ଣ୍ଣ ବ୍ୟତିରେକ ଅନ୍ୟ ସମସ୍ତ ଧ୍ୱନି ହେଉଛନ୍ତି ନିରୁନାସିକ୍ୟ ଧ୍ୱନି।
ଆମେ ଯଦି ଓଡ଼ିଆ ବର୍ଣ୍ଣମାଳାକୁ ଲକ୍ଷ୍ୟ କରିବା, ତାହେଲେ ପଞ୍ଚମ ବର୍ଣ୍ଣକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବର୍ଣ୍ଣ ଗୁଡ଼ିକ ହେଉଛନ୍ତି ନିରୁନାସିକ୍ୟ ଧ୍ୱନି। ଯଦି ଆମେ କ ବର୍ଗକୁ ଲକ୍ଷ୍ୟ କରିବା, ତାହେଲେ ୱକୁ ଛାଡ଼ି ବାକି ଚାରୋଟି ବର୍ଣ୍ଣ ହେଉଛନ୍ତି ନିରୁନାସିକ୍ୟ ବର୍ଣ୍ଣ। ଅର୍ଥାତ୍ ଏହି ଧ୍ୱନି ସମୂହର ଉଚ୍ଚାରଣ ସମୟରେ ବାୟୁ କେବଳ ମୁଖରନ୍ଧ୍ର ଦେଇ ଗତି କରେ। ତ ନିରୁନାସିକ୍ୟ ଧ୍ୱନି ଆମେ କାହାକୁ କହିବା ନା ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ବାୟୁ କେବଳ ମୁଖରନ୍ଧ୍ର ଦେଇ ଗତି କରିଥାଏ। ଠିକ ଅଛି। କୋମଳ ତାଳୁର କିଛି ପରିମାଣରେ ତଳକୁ ଆସିବା ଦ୍ୱାରା ଫୁସଫୁସର ଉଚ୍ଚାରଣରେ ବାୟୁ ଉଭୟ ନାସାରନ୍ଧ୍ର ଓ ମୁଖରନ୍ଧ୍ର ଦେଇ ଗତି କରେ, ଯାହା ଫଳରେ ଅନୁନାସିକ୍ୟ ଧ୍ୱନି ସୃଷ୍ଟି ହୋଇଥାଏ। ଏ ଜାଗାରେ ଆମେ ଗୋଟେ ଜିନିଷ ବୁଝିବା ଯେ କୋମଳ ତାଳୁ କିଛି ପରିମାଣରେ ଯେତେବେଳେ ତଳକୁ ପଳେଇ ଆସେ, ସେହି ସମୟରେ ଫୁସଫୁସରୁ ନିର୍ଗତ ବାୟୁ କ'ଣ ହୁଏ? ଉଭୟ ନାସାରନ୍ଧ୍ର ଏବଂ ମୁଖରନ୍ଧ୍ର ଦେଇ ଗତି କରିଥାଏ, ଯାହା ଫଳରେ ଅନୁନାସିକ୍ୟ ଧ୍ୱନି ଗୁଡ଼ିକ ସୃଷ୍ଟି ହୋଇଥାନ୍ତି। ସ୍ୱରବର୍ଣ୍ଣ ସ୍ୱତନ୍ତ୍ର ଥିଲେ ସ୍ପଷ୍ଟ ଭାବରେ ଅନୁନାସିକ୍ୟ ଧ୍ୱନି ଉଚ୍ଚାରଣରେ ବ୍ୟବହାର ହୋଇପାରନ୍ତି। ଯେଉଁ ସମୟରେ ସ୍ୱରବର୍ଣ୍ଣ ଗୁଡ଼ିକ ସ୍ୱତନ୍ତ୍ର ଥାନ୍ତି, ସେମାନେ ଅନୁନାସିକ୍ୟ ଧ୍ୱନି ଭାବରେ ବ୍ୟବହୃତ ହୋଇପାରନ୍ତି। ଯେତେବେଳେ ଆମେ ଅ ସହ ଚନ୍ଦ୍ରବିନ୍ଦୁ ବ୍ୟବହାର କରୁଛେ, ସେହି ସମୟରେ ଆମେ ଅଁ କହିଲା ବେଳକୁ ତାହା ଉଭୟ ନାସାରନ୍ଧ୍ର ଏବଂ ମୁଖରନ୍ଧ୍ରରେ ବାୟୁ ଗତି କରିବାର ପରିଣାମରୁ ହିଁ ସୃଷ୍ଟି ହୋଇଥାଏ। ପୁଣି ବ୍ୟଞ୍ଜନ ବର୍ଣ୍ଣ ସହ ଜଡ଼ିତ ହେଲେ ମଧ୍ୟ ସେମାନେ ଅନୁନାସିକ୍ୟ ଧ୍ୱନି ଭାବରେ ଉଚ୍ଚାରିତ ହୋଇପାରନ୍ତି। ଏହା ସହିତ ସ୍ୱରବର୍ଣ୍ଣ ଗୁଡ଼ିକ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ସହ ଜଡ଼ିତ ହୁଅନ୍ତି, ସେତେବେଳେ ମଧ୍ୟ ଆବଶ୍ୟକ ସ୍ଥଳେ ଅନୁନାସିକ୍ୟ ଧ୍ୱନି ଭାବରେ ଏମାନେ ଉଚ୍ଚାରିତ ହୋଇପାରନ୍ତି। ଯଥା ମନ ଶବ୍ଦ। ମନ ଶବ୍ଦକୁ ବିଶ୍ଳେଷଣ କଲେ ମ, ଅ, ନ, ଅ। ଏହି ସମୟରେ ଆମେ ଯୋଉ ଏ ମଧ୍ୟବର୍ତ୍ତୀ ଅ କୁ ଲକ୍ଷ୍ୟ କରୁଛେ, ଏହି ମଧ୍ୟବର୍ତ୍ତୀ ଅଟି ଅନୁନାସିକ୍ୟ ଧ୍ୱନି ଭାବରେ ହିଁ ଉଚ୍ଚାରିତ ହୋଇଥାଏ। ମଝିରେ ଥିବା ଅ ଧ୍ୱନି ଅ ଭଳି ଉଚ୍ଚାରିତ ହୁଏ, ଯାହା ଅନୁନାସିକ୍ୟ ଧ୍ୱନି ଅଟେ। ଏହାର ଉଚ୍ଚାରଣରେ ଆମେ କ'ଣ ଲକ୍ଷ୍ୟ କରିବା? ସାଧାରଣ ଭାବରେ ଯାହା ଅ ଅଟେ, ତାହା ଅ ଭାବରେ ଉଚ୍ଚାରିତ ହୋଇଥାଏ। ଠିକ ଅଛି। ସାଧାରଣ ଭାବରେ ଯଦି ଆମେ ବୁଝିବା, ବାୟୁ ଯଦି ନାସାରନ୍ଧ୍ର ଦେଇ ଗତି କରେ, ତାହେଲେ ସେଥିରୁ ନାସିକ୍ୟ ଧ୍ୱନି ସୃଷ୍ଟି ହୁଏ, ଯାହା ହେଉଛି ୱ, ନ୍ୟ, ଣ, ନ ଏବଂ ମ। ପୁଣି ବାୟୁ ଯଦି ମୁଖରନ୍ଧ୍ର ଦେଇ ଗତି କରେ, ତାହେଲେ ସେଥିରୁ ସୃଷ୍ଟି ହୁଏ ନିରୁନାସିକ୍ୟ ଧ୍ୱନି। ନାସିକ୍ୟ ଧ୍ୱନି ବ୍ୟତୀତ ସମସ୍ତ ଧ୍ୱନି ଗୁଡ଼ିକ ହେଉଛନ୍ତି ନିରୁନାସିକ୍ୟ ଧ୍ୱନି। ପୁଣି ବାୟୁ ଯଦି ନାସାରନ୍ଧ୍ର ଏବଂ ମୁଖରନ୍ଧ୍ର ଉଭୟ ମାର୍ଗ ଦେଇ ଗତି କରେ, ତାହେଲେ ସେଥିରୁ ସୃଷ୍ଟି ହୁଏ ଅନୁନାସିକ୍ୟ ଧ୍ୱନି, ଯଥା ଅ, ଆ ଇତ୍ୟାଦି। ଠିକ ଅଛି। ତେବେ ଏଇ ଥିଲା ଧ୍ୱନି ଉଚ୍ଚାରଣରେ ବାକ୍ଯନ୍ତ୍ରର ଭୂମିକା ସମ୍ପର୍କିତ ଆଲୋଚନା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଦୟାକରି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂତନ ଭାବରେ ଯୋଡ଼ି ହେଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଏହି ଛୋଟ ଛୋଟ ସହଯୋଗ ହିଁ ଆମକୁ ପରବର୍ତ୍ତୀ କ୍ଲାସ୍ ଆଣିବା ପାଇଁ ଅଧିକ ପ୍ରେରଣା ଯୋଗାଇଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓ ସମ୍ପର୍କିତ କୌଣସି ସଜେସନ୍ ଦେବାର ଥାଏ, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ତାହା ଜଣାଇ ପାରିବେ। ପରବର୍ତ୍ତୀ କ୍ଲାସରେ ପୁଣି ଏକ ଇଣ୍ଟରେଷ୍ଟିଂ ଡିସ୍କସନ୍ ନେଇକି ଆମେ ଆସିବା। ଆଜି ପାଇଁ ଏତିକି, ଧନ୍ୟବାଦ।